ମୁଖ୍ୟମନ୍ତ୍ରୀ ତାଲିକାରେ ଯେଉଁମାନେ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି କରିବ, ତାଙ୍କର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆସିଛନ୍ତି, ଯେଉଁଟାକି ଉତ୍ତରପ୍ରଦେଶ ଏବଂ ଦିଲ୍ଲୀ ଏବଂ ଆପଣଙ୍କର ଦେଖିବେ ଗୁଜୁରାଟ ଲୋକ ଏବଂ ଆସାମ ଲୋକ, ତ୍ରିପୁରା ଲୋକ ଫାଇନାଲ୍ କରିବେ, ଓଡ଼ିଆ ଅସ୍ମିତାର କଥା କହୁଥିବା ଲୋକମାନେ। ତେଣୁ ସେଠି ତାଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ଯିଏ ବି ହେବ, ଓଡ଼ିଶାର ଲୋକମାନେ ଯେ ଜନସାଧାରଣ ଆସ୍ଥା ଦେଇଛନ୍ତି ଭାରତୀୟ ଜନତା ପାର୍ଟିକି, ଯିଏ ମୁଖ୍ୟମନ୍ତ୍ରୀ ଆମେ ତାକୁ ସ୍ୱାଗତ କରିବୁ। ଆମେ ଏବେ ଯାହା ଶୁଣାଯାଉଛି, ସୁରେଶ ପୂଜାରୀ ଏବଂ ମନମୋହନ ସାମଲଙ୍କ ଭିତରେ କିଏ ଦୁଇ ଜଣ ମୁଖ୍ୟମନ୍ତ୍ରୀ ହେବେ। ଯିଏ ବି ହୁଅନ୍ତୁ, ସେ ଓଡ଼ିଶାକୁ ଭଲ କାମ କରନ୍ତୁ ଏବଂ ଓଡ଼ିଶାର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଥିଲା ତାକୁ ଅଧୁରା ରହିଯାଇଛି ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ, ତାକୁ ଆହୁରି ତ୍ୱରାନ୍ୱିତ କରନ୍ତୁ, ଓଡ଼ିଶାର ବିକାଶରେ ସାମିଲ ହୁଅନ୍ତୁ। ସୁରେଶ ପୂଜାରୀଙ୍କ ନାଁର ଜଣାପଡ଼ୁଛି, ପଶ୍ଚିମ ଓଡ଼ିଶାର ଜଣାପଡ଼ୁଛି, ଆଉ ନଚେତ୍ ମନମୋହନ ସାମଲ ଯେହେତୁ ଭାରତୀୟ ଜନତା ପାର୍ଟିକି ଆଣିବାରେ ତାଙ୍କରି ଅବଦାନ ରହିଛି, ସାଧାରଣ ଚର୍ଚ୍ଚା ବି ଅଛି, ମନମୋହନ ସାମଲ ସେ ଯେଉଁ ରେସ୍ଟାକୁ ବଢ଼େଇ ଦେଇଥିଲେ ଭାରତୀୟ ଜନତା ପାର୍ଟି ଆସିବା ପାଇଁ, ତେଣୁ ତାଙ୍କ ନାଁ ବି ଅଛି। ସେମାନେ ପୂର୍ବ ବହୁତ ପୁରୁଣା କର୍ମକର୍ତ୍ତା ତାଙ୍କ ଦଳର ଏବଂ ରାଜ୍ୟ ସଭାପତି ବି ଅଛନ୍ତି ମନମୋହନ ସାମଲ, ସେ ଏବଂ ସୁରେଶ ପୂଜାରୀ ବି ରାଜ୍ୟ ସଭାପତି ବି ଥିଲେ। ତାଙ୍କ ଦୁଇ ଜଣ ଭିତରୁ ଯିଏ ମୁଖ୍ୟମନ୍ତ୍ରୀ ହେବେ ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ। ମାନେ କହିଥିଲେ ଗୋଟେ ଡେଟ୍, ଯେଉଁଟା ପ୍ରଧାନମନ୍ତ୍ରୀ ଡେଟ୍ ଦେଇଥିଲେ ଯେ ଏଇ ଦିନ ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାରେ ହେବେ, ଏଇ ଦିନ ଓଡ଼ିଆ ଅସ୍ମିତା କଥା ସେମାନେ ଭୁଲୁଣ୍ଠିତ କରୁଛନ୍ତି। ସେମାନେ ଆଜି ତାଙ୍କର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଦୁଇ ଜଣ ଆସିଛନ୍ତି, ସେମାନେ ଫାଇନାଲ୍ କରିବେ କିଏ ଏଠି ମୁଖ୍ୟମନ୍ତ୍ରୀ ହେବେ। ସେ ମୁଖ୍ୟମନ୍ତ୍ରୀ କାହାଙ୍କ ଦ୍ୱାରା ଉଠ ବସ ହେବେ? ସେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଦ୍ୱାରା ଉଠ ବସ ହେବେ। ଦିଲ୍ଲୀର ଲୋକ, ଗୁଜୁରାଟ ଲୋକ, ଆସାମ ଲୋକ, ରାଜସ୍ଥାନ ଲୋକ, ଉତ୍ତରପ୍ରଦେଶ ଲୋକ ଏବଂ ଓଡ଼ିଆ ନବୀନ ପଟ୍ଟନାୟକକୁ ଯେଉଁମାନେ ନବୀନ ପଟ୍ଟନାୟକ ବିରୁଦ୍ଧରେ ଭାଷଣବାଜି ଦେଉଥିଲେ ସେମାନେ ଉଠ ବସ ହେବେ ଏଠି ଓଡ଼ିଶାର ଲୋକମାନେ ବାହାର ରାଜ୍ୟର ଲୋକଙ୍କ ଦ୍ୱାରା।
ରୋହିତ ଯେଉଁ ସୁରେଶ ପୂଜାରୀ ଆଜି ଗୋଟେ ପ୍ରଶ୍ନର ଉତ୍ତର ଦେଲେ, କହିଲେ ଆମେ ବାହାରେ ଇଲେକ୍ସନରେ ଧୂଳି ଚଟେଇଛୁ, ବିଧାନସଭାରେ ବି ତାଙ୍କୁ ଧୂଳି ଚଟେଇବୁ।
ନା, ଏଠି ଧୂଳି ଶୁଣନ୍ତୁ, କିଏ କହିଛନ୍ତି ଏଇଟା?
ସୁରେଶ ପୂଜାରୀ।
ସେ ସୁରେଶ ପୂଜାରୀ ଯେଉଁ କଥା କହିଲେ, ଶୁଣନ୍ତୁ, ଧୂଳି ଚଟାଇବାର ଆବଶ୍ୟକତା ନାହିଁ। ଭାରତୀୟ ଜନତା ପାର୍ଟି କି ଲୋକ ଭଲ ପାଇକି ଭୋଟ ଦେଇନାହାନ୍ତି। ଏଠି ଓଡ଼ିଶାର ଯେଉଁ ଲୋକମାନେ, ଏଠି ଆମର ଯେଉଁ ଦଳର ଆମର ପରିଚାଳନାଗତ କିଛି ଭୁଲ ରହିଗଲା। ଆମ ଦଳର ଯେଉଁ ନବୀନ ପଟ୍ଟନାୟକ ଲୋକ ପ୍ରତି ଏବେ ବି ଆସ୍ଥା ଅଛି, ଏବେ ବି ବିଶ୍ୱାସ ଅଛି, ଏବେ ବି ତାଙ୍କ ଚେହେରା ସ୍ୱଚ୍ଛ ଅଛି, ଏବେ ବି ତାଙ୍କ ସୁନା ଭଳିଆ ସେ ଚକଚକ ଅଛନ୍ତି। ସାଧାରଣ ଓଡ଼ିଆ ଲୋକଙ୍କୁ ପଚାରନ୍ତୁ। ଏଠି ଆମର ଗୋଟେ ପରିଚାଳନାଗତ ଭୁଲ ହେଇଗଲା କ'ଣ ନା, ଆପଣ ଦେଖିବେ ଯେଉଁ ଭିକେ ପାଣ୍ଡିଆନ ବୁଲିଲେ, ଯେଉଁ ସେ ତ କାଲି ଦଳରୁ ସନ୍ନ୍ୟାସ ନେଇଛନ୍ତି, ଆମେ ଯେଉଁ ଦାବି ରଖିଥିଲୁ ସେ ସନ୍ନ୍ୟାସ ନିଅନ୍ତୁ, ହଁ, ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ରାଜନୀତିରୁ ଯେଉଁ ସନ୍ନ୍ୟାସ ନେଲେ ଆମେ ତାଙ୍କୁ ବି ଧନ୍ୟବାଦ ଦେଉଛୁ। ସେ ଯାଇ ତାଙ୍କ ଗାଁରେ ସରପଞ୍ଚ ହୁଅନ୍ତୁ, ଏଠି କିନ୍ତୁ ମୁଣ୍ଡ ନ ଖେଳାନ୍ତୁ। ତେଣୁ ସେଇ ମୁଣ୍ଡ ଖେଳାଇଥିବାରୁ ଆଜି ଓଡ଼ିଆର ଲୋକମାନେ ତାଙ୍କର ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ଭୋଟ ଦେଇନାହାନ୍ତି। ଗୋଟେ ଯେମିତି ଜାନକୀ ପଟ୍ଟନାୟକ ସରକାର ଅଞ୍ଜନା ଯୋଗୁଁ ପଳେଇଲା, ସେମିତି ପାଣ୍ଡିଆନ ଯୋଗୁଁ ନବୀନ ପଟ୍ଟନାୟକ ସରକାରଟା ପଳେଇଲା। ସିଏ ଏବେ ପୁରା ଆପଣଙ୍କୁ କହିଲେ, ଆମର ଗୋଟିଏ ଦାବି ଥିଲା, ବିଜୁ ଯୁବ ଜନତା ଦଳ, ବିଜୁ ପ୍ରେମୀ, ବିଜୁ ଛାତ୍ର ଜନତା ଦଳ, ବିଜୁ ପରିବାରର ସମସ୍ତଙ୍କର ଗୋଟିଏ ଦାବି ଥିଲା ଯେ ସେଇ ଯେଉଁ କଳଙ୍କିତ ଅଧ୍ୟାୟ ଯେଉଁ ବିଜୁ ଜନତା ଦଳର ଗୋଟେ ଲିପିବଦ୍ଧ ତିଆରି କଲେ, ସେଇ ଯେଉଁ କିଏ ଯେଉଁ କାର୍ତ୍ତିକେୟନ ପାଣ୍ଡିଆନ, ସିଏ ତାଙ୍କର ଦଳ ଛାଡ଼ନ୍ତୁ, ଦଳରୁ ଇସ୍ତଫା ଦିଅନ୍ତୁ ଏବଂ ଦଳ ରାଜନୀତିରୁ ସନ୍ନ୍ୟାସୀ ନିଅନ୍ତୁ, ଆମର ଦାବି ଥିଲା। ସିଏ ଏବେ ଦଳ ଯେହେତୁ ଦଳରୁ ଛାଡ଼ି ଦେଇଛନ୍ତି ଏବଂ ରାଜନୀତିରୁ ସନ୍ନ୍ୟାସ ନେଲେ, ଆମେ ଆଉ ବେଶୀ ସେ ବିଷୟରେ କିଛି କହିବାଟା ଠିକ୍ ହେବନି। କିନ୍ତୁ ସେ ଆତ୍ମସମୀକ୍ଷା ତାଙ୍କ ଘରେ କରନ୍ତୁ ଯେ ମୁଁ ଯେଉଁ ଆତ୍ମବଢ଼ିବା ଦେଖାଉଥିଲି, ଅହଙ୍କାର ଦେଖାଉଥିଲି, ତା ଦ୍ୱାରା କ'ଣ କ୍ଷତି ହେଲା ଏବଂ କ'ଣ କ୍ଷତି କରାଗଲା। ନବୀନ ପଟ୍ଟନାୟକ ଯେଉଁ ଶାସନରେ ଯେଉଁ କଳା ଦାଗ ବୋଳିଦେଲେ, ତାର ନିଶ୍ଚୟ ସମୟ ଇତିହାସ କହିବ। ଆମ ବାଟରେ ଅଛୁ ଆମେ ପୁଣି, ଯେହେତୁ ଜନସାଧାରଣ ଜନତା ଯାହା ଆସ୍ଥା ଦେଇଛନ୍ତି, ନବୀନ ପଟ୍ଟନାୟକ ଆମ ନେତା କହିଛନ୍ତି ଆମେ ପୁଣି ରାଜ୍ୟବାସୀଙ୍କ ସେବାରେ 24 ଘଣ୍ଟା ରହିବୁ ଏବଂ ବିଜୁ ଜନତା ଦଳ ବିରୋଧୀ ଦଳ ଯେଉଁ ନେତା ହିସାବରେ ଯେଉଁ ଲୋକ ଆସ୍ଥା ଦେଇଛନ୍ତି, ଆମ 50 51 ବିଧାୟକ ଅଛନ୍ତି, ସେ 51 ବିଧାୟକମାନେ ପୁଣି ଲୋକଙ୍କ ପାଖରେ କାମ କରିବେ। ଯେଉଁମାନେ ହାରି ବି ଯେଉଁ ବିଧାୟକ, ସିଏ ପୁଣି ଲୋକଙ୍କ ସାମାଜିକ କ୍ଷେତ୍ର, ରାଜନୀତି କ୍ଷେତ୍ରରେ, ଗାଁ ଗହଳିରେ ପୁଣି କାମ କରିବେ। କାହିଁକିନା ଆମେ 97 ମସିହା ଯେତେବେଳେ ବିଜୁ ଜନତା ଦଳ ଆସିଥିଲୁ, ସରକାର ଗଠନ, ଏଇ ଯେଉଁ ଦଳ ଗଠନ ହେଇଥିଲା, ସେତେବେଳେ ଆମେ ସରକାର ନଥିଲୁ। ଆମେ 2000 ମସିହାରେ ସରକାର ଆସିଲୁ। ତେଣୁ ସେତେବେଳେ ଲୋକମାନଙ୍କର ଅସନ୍ତୋଷ ଥିଲା କଂଗ୍ରେସ ପ୍ରତି। ଆଉ ଏବେ କିନ୍ତୁ ଆମ ନବୀନ ପଟ୍ଟନାୟକ ପ୍ରତି ଅସନ୍ତୋଷ ନ ହୋଇ ଏଠି ମିଡ଼ିଆ ମ୍ୟାନେଜମେଣ୍ଟ ଭୁଲ ଥିଲା। ମିଡ଼ିଆ ମ୍ୟାନେଜମେଣ୍ଟ ଭୁଲ ହେଲା କ'ଣ ହେଲା, ଯେଉଁମାନେ ମିଡ଼ିଆ ମ୍ୟାନେଜମେଣ୍ଟ କରୁଥିଲେ ମାନସ ମଙ୍ଗରାଜ, ସିଏ ଆସିଥିଲେ କେଉଁ ଦଳରୁ? କଂଗ୍ରେସ ଦଳରୁ। ତାଙ୍କର ଥିଲା ସେ ମିଡ଼ିଆ ମ୍ୟାନେଜମେଣ୍ଟ ଠିକ୍ ସେ ଯେହେତୁ ନ ହେଇପାରିଲା, ମୁଁ ଆପଣଙ୍କୁ କହିଦେଉଛି କ'ଣ ହେଲା। ଆପଣ ଦେଖିବେ ଗୋଟେ ଛୋଟ ଉଦାହରଣଟା, ମିଡ଼ିଆ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କୁ ଆମେ କିଛି ଭଲ ପାଉଥିଲୁ କିମ୍ବା ତାଙ୍କୁ କିଛି ସାହାଯ୍ୟ ସହଯୋଗରେ ହାତ ବଢ଼େଇଥିଲୁ, ଦଳକୁ କେମିତି ପରିଚାଳନା, ନବୀନ ପଟ୍ଟନାୟକ ଲୋକାଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ା କେମିତି ଆମେ ଦେଖେଇବୁ, ତାକୁ ଦେଖାଗଲାନି। ବିଜୁ ଜନତା ଦଳର IT cell ଥିଲା, ମାନେ IT ପିଲା ଯେଉଁ ଇନଷ୍ଟାଗ୍ରାମ, ଫେସବୁକ୍ ଏଇସବୁ ଜିନିଷରେ କିଛି ଲୋକାଭିମୁଖୀ କାର୍ଯ୍ୟକ୍ରମ, ବିକାଶମୂଳକ କାର୍ଯ୍ୟକ୍ରମ, ରୂପାନ୍ତର କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରା, ତାହା ବି ବନ୍ଦ ହେଇଗଲା। ଆଉ ଗୋଟେ କଥା ହେଉଛି, ମାନସ ମଙ୍ଗରାଜ ଯେହେତୁ ଜଣେ କଂଗ୍ରେସରୁ ଆସିଥିଲେ, ମୁଁ ଏଇଟା ତାଙ୍କ ବିରୁଦ୍ଧରେ କହୁନାହିଁ, ଯେହେତୁ ସେ କଂଗ୍ରେସରୁ ଆସିଥିଲେ, ମୁଁ କଂଗ୍ରେସରେ ଥିଲାବେଳେ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କରୁଥିଲେ, କେଉଁଠି ରାଜ୍ୟରେ କରୁଥିଲେ, ଚିଲିକାରେ କରୁଥିଲେ। ତାଙ୍କର ମନରେ ଗୋଟେ ଧାରଣା ଥିଲା, ମୁଁ ନବୀନ ପଟ୍ଟନାୟକଙ୍କୁ ନିନ୍ଦା କରାଇବି, ନବୀନ ପଟ୍ଟନାୟକ ମୁହଁରେ କଳା ବୋଳିବି, ନବୀନ ପଟ୍ଟନାୟକକୁ କଳଙ୍କିତ ଅଧ୍ୟାୟ ତିଆରି କରିବି, ଯେଉଁଟା ବିଜୁ ପ୍ରେମୀମାନଙ୍କର ଆଜି ଆଘାତ ଆସିଛି, ବିଜୁ ପରିବାର ଲୋକମାନଙ୍କୁ ଆଘାତ ଆସିଛି। ବିଜୁ ଜନତା ଦଳ କୋଟି କୋଟି ଅଗଣିତ ଯୁବକ ଏବଂ ଛାତ୍ର ଏ ସମସ୍ତ ମାନେ ସିଏ ଗୋଟେ ବଦ୍ଧ ପରିପକ୍ୱ ଥିଲେ, ଗୋଟେ ମିଶନ ନେଇଥିଲେ, ମୁଁ କୌଣସି କଳେ ବଳେ କୌଶଳେ ନବୀନ ପଟ୍ଟନାୟକ ହରେଇବି। ଖାଲି କୁଶପୁତ୍ତଳିକା ଦାହ କରୁଥିଲେ ତାହା ନୁହଁ, ନବୀନ ପଟ୍ଟନାୟକ ହରେଇକି ନବୀନ ପଟ୍ଟନାୟକ ଗୋଟେ କଳଙ୍କିତ ଅଧ୍ୟାୟ ତିଆରି କରିବି। ଦଳ କେବେ ଭୟଭୀତ ନାହିଁ, ବିଜୁ ଜନତା ଦଳ କେବେ ଭୟଭୀତ ନାହିଁ। ସେମାନେ ଆଜି ଯେଉଁ ଅଙ୍କରେ ଯେଉଁ କଥାକୁ ନେଇକି ଥୋଇଲେ, ଯେଉଁ ଅଙ୍କରେ ତାଙ୍କର ଗାଁ ଗହଳିରେ ଏବେ ବି କର୍ମୀ ନାହାନ୍ତି। ଇଏ ଗୋଟେ ସ୍ରୋତ ଆସିଲା ଯେ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ତାମିଲନାଡ଼ୁର ଗୋଟେ ଲୋକଟେ ଏଠି ଶାସନ କରିବ, ଯେଉଁଟାକି ଲୋକମାନଙ୍କ ମନକୁ ଛୁଇଁଗଲା।
ସତରେ କ'ଣ ବିଜେଡ଼ି?